ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି, ଜଟଣୀ ଖାସମାହଲ ଜମି ସମସ୍ୟାର ସମାଧାନ, ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ପରବର୍ତ୍ତୀ ଉଚ୍ଚସ୍ତରୀୟ ସମୀକ୍ଷା ଆରମ୍ଭ। ଡିସେମ୍ବରରୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଭୁବନେଶ୍ୱରର ପତିତ ଜମିର ସତ୍ତ୍ୱ ରାଜସ୍ୱ ବିଭାଗ ଟାସ୍କ ଫୋର୍ସର ଏସ୍ଓପି ଭିତ୍ତିରେ ନିର୍ଦ୍ଧାରିତ ହେବ। ବଡ଼ ସୂଚନା ବର୍ତ୍ତମାନ ସମୟର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ଖାସମାହଲ ଜମି ସମସ୍ୟାର ସମାଧାନ କରି ଲୋକଙ୍କୁ ପଟ୍ଟା ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କର ଜିଲ୍ଲା ଗସ୍ତ ସମୟରେ ଜମି ଜମା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କଠାରୁ ପାଇଥିଲେ। ଜଟଣୀ ତହସିଲରେ ଖାସମାହଲ ସମସ୍ୟା ଦୀର୍ଘ ବର୍ଷର ସମସ୍ୟା। ଏ ସମସ୍ୟା ସମ୍ପର୍କରେ ଜନସାଧାରଣ 5ଟି ସଚିବଙ୍କୁ ଜଣାଇଥିଲେ। ଏ ବିଷୟରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ 3 ମାସ ମଧ୍ୟରେ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ଆଗାମୀ ଡିସେମ୍ବରରେ ଲୋକଙ୍କୁ ପଟ୍ଟା ବଣ୍ଟନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା 537 ପରିବାର ଉପକାର ପାଇବେ। ସେହିପରି ଭୁବନେଶ୍ୱର ତହସିଲରେ ପତିତ ଜମିର ସ୍ୱତ୍ୱ ନେଇ ଦୀର୍ଘ 60 ବର୍ଷ ଧରି ସମସ୍ୟା ଲାଗି ରହିଛି। ଏ ସମ୍ପର୍କରେ ବିଭିନ୍ନ ରାଜସ୍ୱ ଅଦାଲତରେ 10,543ଟି ମାମଲା ମଧ୍ୟ ଚାଲିଛି। ଏହି ପତିତ ଜମି ସମ୍ପର୍କରେ ଗଠିତ ରାଜସ୍ୱ ବିଭାଗର ଟାସ୍କଫୋର୍ସ ଦ୍ୱାରା ନିର୍ଦ୍ଧାରିତ ଏସ୍ଓପି ଭିତ୍ତିରେ ଏ ସମସ୍ୟାର ସମାଧାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ ଯେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିବା ଲୋକଙ୍କ ବିଭିନ୍ନ ଅଭିଯୋଗର ସମାଧାନ ନିମନ୍ତେ ସମୟବଦ୍ଧ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗ ତଥା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ସେପ୍ଟେମ୍ବର ମଧ୍ୟଭାଗରେ ମୁଖ୍ୟମନ୍ତ୍ରୀ ଏହାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ। ଅଜିତ ଦାସ, ଇନପୁଟ୍ ଏଡିଟର, ଆମ ସହିତ ଅଛନ୍ତି। ଅଜିତ, ଏକ ଐତିହାସିକ ନିଷ୍ପତ୍ତି, ଜଟଣୀ ଅଞ୍ଚଳର 500ରୁ ଅଧିକ ପରିବାର ଯେଉଁମାନଙ୍କୁ ପଟ୍ଟା ମିଳିବ, ସ୍ଥାୟୀ ପଟ୍ଟା, ଯେଉଁମାନେ ଭୂମି ଅଧିକାର ପାଇବେ ଏବଂ ଏହାକୁ ଏକ ଉଚ୍ଚସ୍ତରୀୟ କମିଟିରେ ତାକୁ ନିଷ୍ପତ୍ତି ନିଆଯାଇଛି ନୀତିଗତ ଭାବରେ। 5ଟି ସଚିବଙ୍କର ଗସ୍ତ ପରେ ପରେ ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ତେଣୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛି ଜମି ଜମାର ସମସ୍ୟା ରହିଛି, ଯୋଉଥିରେ କି ପୂର୍ବରୁ ମଧ୍ୟ ଆପଣଙ୍କର ହୀରାକୁଦ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କର ଜମି ସେମାନେ ପଟ୍ଟା ପାଇବା ନେଇକରି ସମସ୍ୟା ରହିଥିଲା। ସେଥିସହିତ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ମଧ୍ୟ ପତିତ ଜମିର ଲୋକମାନେ ସେମାନେ ପଟ୍ଟା ପାଇବାକୁ ନେଇକି ସମସ୍ୟା ରହିଥିଲା। ତେଣୁ ଯୋଉ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲା ଯୋଉ ଗସ୍ତ କରି ଲୋକଙ୍କ ଠାରୁ ଆପତ୍ତି ଅଭିଯୋଗ ଶୁଣୁଥିଲେ, ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ, ସେ ସମୟରେ ଯୋଉ ଜମି ଜମା ସମ୍ପର୍କିତ ଯୋଉ ମାମଲା ଗୁଡ଼ିକ ରହିଥିଲା, ଅନେକ ଲୋକ ସେମାନଙ୍କର ସମସ୍ୟା 5ଟି ସଚିବଙ୍କ ଆଗରେ ଉପସ୍ଥାପନ କରିଥିଲେ।
ବିଶେଷ କରି ଜଟଣୀ ଅଞ୍ଚଳର ଲୋକଙ୍କର କ'ଣ ସମସ୍ୟା ରହିଥିଲା?
କିନ୍ତୁ ଜଟଣୀ ଅଞ୍ଚଳରେ ମଧ୍ୟ ଯେଉଁଭଳି ଭାବରେ ମୁଁ ପୂର୍ବରୁ କହୁଥିଲି ଯେ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ଯୋଉ ଜମି ଜମା ସମସ୍ୟା ରହିଥିଲା, ତାର ଯେମିତି ସମାଧାନ ହଉଛି, ସେହି କ୍ରମରେ ଜଟଣୀର ଯୋଉ ଖାସମାଲ ଜମିର ସମସ୍ୟା ରହିଥିଲା, ତାକୁ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଥିରେ କି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯୋଉ ବୈଠକ ବସିଥିଲା, ସେଥିରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଏହାର ସମାଧାନ କରାଯିବ। କାରଣ ଆପଣଙ୍କର ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ, ଉନ୍ନୟନ କମିଶନର ମଧ୍ୟ ଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ, 5ଟି ସଚିବ ମଧ୍ୟ ଏଥିରେ ଉପସ୍ଥିତ ଥିଲେ ଏବଂ 3 ମାସ ମଧ୍ୟରେ ଜମି ଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ଡିସେମ୍ବରରେ ଲୋକଙ୍କୁ ପଟ୍ଟା ଦିଆଯିବ ବୋଲିକି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ହଉଛି ଗୋଟେ ବଡ ଜଟଣୀ ଲୋକଙ୍କ ପାଇଁ କି ଏଇଟା ଗୋଟେ ଖୁସି ଖବର ନିଶ୍ଚିତ ଭାବରେ, କାରଣ ଖାସମାଲ ଜମିର ଯୋଉମାନେ ପଟ୍ଟା ପାଇପାରୁନଥିଲେ, ଯୋଉମାନେ ଖାସମାଲ ଜମିରେ ବର୍ଷ ବର୍ଷ ଧରି ସେମାନେ ରହି ଆସୁଛନ୍ତି କିନ୍ତୁ ସେମାନେ ପଟ୍ଟା ପାଇପାରୁନାହାନ୍ତି, ସେଇ ଜମି ଗୁଡ଼ିକ ଉପରେ ବର୍ତ୍ତମାନ ପଟ୍ଟା ଦିଆଯିବ, ଯାହାଦ୍ୱାରା କି 537 ଲୋକ ଉପକୃତ ହୋଇପାରିବେ। ସେଇଭଳି ଭାବରେ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ତହସିଲ ଯୋଉଠି ରହିଛି, ଭୁବନେଶ୍ୱର ତହସିଲର ଯୋଉ ପତିତ ଜମି ରହିଛି, ତାର ସତ୍ତ୍ୱ କିଭଳି ଭାବରେ ଲୋକଙ୍କୁ ମିଳିବ, ଅର୍ଥାତ୍ ପଟ୍ଟା କିଭଳି ଭାବରେ ମିଳିପାରିବ ଲୋକଙ୍କୁ, ତାକୁ ନେଇକରି ମଧ୍ୟ ଗତ ପ୍ରାୟ 60 ବର୍ଷ ଧରିକିରି ଏ ବିବାଦ ଲାଗି ରହିଛି, ଯୋଉଥିରେ କି ଆପଣଙ୍କର ଭୁବନେଶ୍ୱର ତହସିଲ ଅଦାଲତରେ ବା ରାଜସ୍ୱ କୋର୍ଟରେ ପାଖାପାଖି 10,540ରୁ ଅଧିକ ମାମଲା ବିଚାରାଧୀନ ଅପେକ୍ଷାରେ ରହିଛି, ଯୋଉଠିକି କୋର୍ଟରେ ମାମଲା ଚାଲିଛି ଏସବୁ ଗୁଡ଼ିକର। ଏବଂ ଏଇ ପତିତ ଜମି ଗୁଡ଼ିକ କିଭଳି ଭାବରେ ଲୋକେ ତାର ସତ୍ତ୍ୱ ପାଇପାରିବେ, ସେ ନେଇକରି ମଧ୍ୟ ରାଜସ୍ୱ ବିଭାଗ ଗୋଟେ ଟାସ୍କ ଫୋର୍ସ ଗଠନ କରିଛି ଏବଂ ସେଇ ଟାସ୍କ ଫୋର୍ସର ଏସ୍ଓପି ଆଧାରରେ ଏହି ସମସ୍ୟାର ସମାଧାନ କରିବାକୁ ଆଜି ନିଷ୍ପତ୍ତି ହୋଇଛି। ତେଣୁ ଇଏ ହେଉଛି ଦୁଇଟି ଘଟଣା, ଯୋଉଥିରେ କି ପୂର୍ବରୁ ଆପଣଙ୍କର ହୀରାକୁଦ ବିସ୍ଥାପିତଙ୍କର ଜମି ପଟ୍ଟା ସମସ୍ୟାର ସମାଧାନ ହୋଇଥିଲା, ସୋରଡ଼ା ଅଞ୍ଚଳରେ ସମାଧାନ ହୋଇଥିଲା। ଏବେ ଜଟଣୀ ଏବଂ ଆପଣଙ୍କର ଭୁବନେଶ୍ୱର ତହସିଲ ଅଞ୍ଚଳର ମଧ୍ୟ ଜମି ପଟ୍ଟା ସମସ୍ୟାର ସମାଧାନ ହେବାକୁ ଯାଉଛି।